ଜୀବିତ ରୋଗୀଙ୍କୁ ମୃତ ଘୋଷଣା କରିଛି ହସ୍ପିଟାଲ। ଆଉ ମା ମୃତ ଭାବି ଶୁଦ୍ଧିକ୍ରିୟା ଆରମ୍ଭ କରିଦେଇଛନ୍ତି ପରିବାର ଲୋକ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବାଙ୍କିଶୋଳ କୋଭିଡ ହସ୍ପିଟାଲ। ଘଟଣାଟି ଯେତେ ସମ୍ବେଦନଶୀଳ, କାହାଣୀଟି ସେତିକି ଦୟନୀୟ। ଜୀବିତ ରୋଗୀଙ୍କର ମୃତ ଘୋଷଣା ବୋଲି ଫୋନ୍ ଯୋଗେ ସୂଚନା ଦେବା କେତେ ବଡ଼ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିପାରେ, ଇଏ ହେଉଛି ତାର ଚିତ୍ର। ହସ୍ପିଟାଲ ରୋଗୀଙ୍କ ମୃତ୍ୟୁ ନେଇ ସୂଚନା ଦେବାର 10 ଦିନ ପରେ ହସ୍ପିଟାଲ ସାମ୍ନାରେ ପହଞ୍ଚି ହଙ୍ଗାମା କରିଛନ୍ତି ପରିବାର ଏବଂ ଗାଁ ଲୋକେ। ଆଉ ଘଟଣାକୁ ନେଇ ସ୍ଥିତି କିଛି ଏଭଳି ହୋଇଥିଲା ଯେ ଅତିରିକ୍ତ ଜିଲ୍ଲାପାଳଙ୍କୁ ନାକେଦମ ହେବାକୁ ପଡ଼ିଛି। ଅଭିଯୋଗ ଅନୁସାରେ ରାଇରଙ୍ଗପୁର ଅଞ୍ଚଳର ଜଣେ ବୟସ୍କ ମହିଳା ଗତ 7 ତାରିଖରେ ବାଙ୍ଗିଶୋଳ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହସ୍ପିଟାଲରେ ଭର୍ତ୍ତି କରିବାର ଠିକ୍ ଗୋଟିଏ ଦିନ ପରେ, ଅର୍ଥାତ୍ 8 ତାରିଖ ଦିନ ପ୍ରାୟ 1:30 ବେଳେ ହସ୍ପିଟାଲରୁ ଫୋନ୍ ଆସିଥିଲା, ଆପଣଙ୍କ ରୋଗୀଙ୍କର ମୃତ୍ୟୁ ହୋଇସାରିଛି। ମୃତ୍ୟୁ ହୋଇଥିବା ଖବର ପାଇ ପରିବାର ଲୋକ ପୁରାପୁରି ଭାଙ୍ଗି ଯାଇଥିଲେ। ରୋଗୀଙ୍କ ମୃତଦେହ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ବାରମ୍ବାର ଫୋନ୍ କରି ଅନୁରୋଧ କରିବା ପରେ ମଧ୍ୟ ହସ୍ପିଟାଲରୁ କୌଣସି ଉତ୍ତର ପାଇନଥିଲେ। ଏମିତିକି ମୃତଦେହର ଅନ୍ତତଃ ଫଟୋଟିଏ ଦେବା ପାଇଁ ଅନୁରୋଧ କରିଥିଲେ, ହେଲେ ହସ୍ପିଟାଲ କର୍ତ୍ତୃପକ୍ଷ ସେତକ ବି ସୂଚନା ଦେଇନଥିଲେ। ଆଉ ଏଭଳି ସ୍ଥିତିରେ ମାଙ୍କର ମୃତ୍ୟୁ ହୋଇଥିବା ଖବରକୁ ବିଶ୍ୱାସ କରି ପରିବାର ଲୋକ ଶୁଦ୍ଧିକ୍ରିୟା ମଧ୍ୟ ଆରମ୍ଭ କରିଦେଇଥିଲେ। ମୃତ୍ୟୁର 10 ଦିନ ଯାଏଁ ଯାହା ଯାହା କରାଯାଏ, ସବୁକିଛି କ୍ରିୟା କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଆଉ 10 ଦିନ ଅର୍ଥାତ୍ ଦଶହାରେ କୌଣସି ସୂତ୍ରରୁ ଜାଣିବାକୁ ପାଇଲେ ଯେ ରୋଗୀଙ୍କର ମୃତ୍ୟୁ ହୋଇନାହିଁ। ଏଭଳି ଏକ ଖବର ପାଇବା କ୍ଷଣି ହସ୍ପିଟାଲ ସମ୍ମୁଖରେ ଯାଇ ହଙ୍ଗାମା କରିଛନ୍ତି ପରିବାର ଲୋକ। ରୋଗୀଙ୍କ ସମ୍ପର୍କରେ କୌଣସି ତଥ୍ୟ ନ ଦେବାରୁ ପରିବାର ଲୋକ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବେଶ ପାଟିତୁଣ୍ଡ ହୋଇଛି। ଶେଷରେ ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ଏବଂ ବାରିପଦା ଉପଖଣ୍ଡ ପୋଲିସ ଅଧିକାରୀ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ପୋଲିସ ଫୋର୍ସ ମୁତୟନ କରିବାକୁ ପଡ଼ିଥିଲା। ଆଉ ଏହାରି ଭିତରେ ରୋଗୀଙ୍କ ସମ୍ପର୍କରେ ସଠିକ ତଥ୍ୟ ଦେଉନଥିବା ନେଇ ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି।
ମାଙ୍କର 7 ତାରିଖ ଦିନ ଡିସଚାର୍ଜ ଏଠକୁ ରେଫର ହେଇଥିଲା। ତ ତାଙ୍କର ବିଷୟରେ ରାଇରଙ୍ଗପୁର ସବ୍ ଡିଭିଜନରୁ ଆସିଥିଲେ, କୋଭିଡ଼ ହସ୍ପିଟାଲରୁ ଏଠକୁ ଆସିଥିଲେ, ଏଇ ଆମର ବାଙ୍କିଶୋଳକୁ। ମୁଁ ନିଜେ ଛାଡ଼ିବା ପାଇଁ ଆସିଥିଲି। ତାପରେ ମାଙ୍କ ବିଷୟରେ ଆମେ କିଛି ଜାଣିପାରିଲେ ନାହିଁ, ସେଥିପାଇଁ ତାଙ୍କର ବିଷୟରେ ଜାଣିବା ପାଇଁ ଆଜି ଆସିଛୁ। 1:30 ବେଳେ ଡେଟ୍ ଡିକ୍ଲେୟାର କରିଦେଇଥିଲେ 8 ତାରିଖ, ଆଜି 18 ତାରିଖ ହେଇଗଲାଣି। ମୁଁ ବି କୋଭିଡ଼ ସେଣ୍ଟର ଭିତରେ ଥିଲି। ବହୁତ ଯୋଗାଯୋଗ କଲି ମାଙ୍କ ବିଷୟରେ ଜାଣିବା ପାଇଁ। ଯାହାକୁ ବି ଫୋନ୍ କରୁଛେ, ସେ ଅଲଗା ଗୋଟେ ପାର୍ଟିକୁଲାର ନମ୍ବର ଦେଉଛନ୍ ଯେ ୟାଙ୍କୁ ଧର ବୋଲିକିରି। ତାଙ୍କୁ ଧରିଲା ବେଳେ ସେମାନେ ଆଉ ଦୁଇ ଜଣଙ୍କର ନମ୍ବର ଦେଉଛନ୍, ସେଗୁଡ଼ା ଲାଗତେ ନାହିଁ। ଫେର ଆଉ ତାকে ଧରିଲା ବେଳକେ ଆଉ ଜଣଙ୍କର ନମ୍ବର ଦେଉଛି। ଏଇଭଳିଆ ଚାଲିଲା ଚାଲିଲା। ଆଜି ମୁଁ ବାହାରିଲି। ଆଜି ବାହାରିକିରି ସମସ୍ତଙ୍କୁ ପଚରା ଉଚରା କଲି। ତାପରେ ସନ୍ଧ୍ୟାବେଳେ ମୋତେ ଖବର ମିଳିଲା ଯେ ନାଇଁ, ତୁମର ମା ଜିନ୍ଦା ଅଛନ୍ ଆଉ ତୁମେ ଆସ ଶୀଘ୍ର, ଯଥାଶୀଘ୍ର ନେଇଯାଅ, ନହେଲେ କିଛି ବି ଆକ୍ସନ୍ ହେଇପାରେ ଏଠି କହିଲେ। ତ ଆମେ ରାତିରେ ରାତାରାତି ଆସିଛୁ, ସନ୍ଧ୍ୟାବେଳୁ ଆମେ ଆସିକିରି ଜଗିଛୁ।
ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ଅତିରିକ୍ତ ଜିଲ୍ଲାପାଳଙ୍କୁ ନାକେଦମ ହେବାକୁ ପଡ଼ିଛି। ଆଉ ଏହି ଘଟଣା ସମ୍ପର୍କରେ ଯେତେବେଳେ ଆମ ବାରିପଦା ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ, ସେ କିଛି ଉତ୍ତର ଦେବା ପରିବର୍ତ୍ତେ ଅଜବ ଯୁକ୍ତି କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ବିବେକାନନ୍ଦ ସାହୁ କହିଥିଲେ, ଲୋକଙ୍କର ସ୍ଥିତି ବୁଝିବୁ ନା ବାଇଟ୍ ଦେବୁ ବୋଲି ଓଲଟା ପ୍ରଶ୍ନ
କଥା ନୁହେଁ ସାର୍। ସାର୍ ଶୁଣନ୍ତୁ, ଫୋର୍ସ କରିବା କଥା ନୁହେଁ। ସୋ ଆମେ ଏଠି
ବାଙ୍କିଶୋଳ ଘଟଣାଟା ଟିକେ ସେଇ ବିଷୟରେ ଟିକେ ପଚାରିବାର ଥିଲା ସାର୍।
ଭାଇ, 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 ଟିକେ ଦୟା କରିବ କି?
ସାର୍।
ଏ ରିସ୍କ ଟାଇମରେ କଣ ବାଇକଟା ଭାଇ ନିହାତି ଦରକାର?
ନାଇଁ ସାର୍, କଣ
Is it so compulsory?
ଆଜ୍ଞା ସାର୍।
ବିନା ବାଇକରେ ଆପଣ ମାନେ ନ୍ୟୁଜ କରିପାରିବେ ନାହିଁ?
ଆଜ୍ଞା ସାର୍, ଆକ୍ଚୁଆଲି ଘଟଣାଟା କଣ ହେଇଛି ଟିକେ ଜାଣିବା ଦରକାର ନା, ହେଲା କି? ଘଟଣାଟା ଆକ୍ଚୁଆଲି ସାର୍ କଣ
ନାଇଁ, ଏବେ ଗୋଟେ କାହାର ଜୀବନ ବଞ୍ଚିବାଟା ନିହାତି ଦରକାର ନା ଘଟଣା କଣ ଜାଣିବାଟା ନିହାତି ଦରକାର, ମତେ କହିଲେ?
ସାର୍, ଏଠି ଜୀବନ ତ ଯାଉଛି ଆଉ ବଞ୍ଚୁଛି କେଠି ସାର୍?
ତମେ ନ୍ୟୁଜଟା କରିଦେଇ ବଞ୍ଚେଇ ଦବ ନାଇଁ କି?